3 ପିସ୍ ରହୁଛି, ଆଳୁ ବି ଗୋଟେ ରହୁଛି। ତ ମଟନର ପିସ୍ ଟିକେ ଦେଖନ୍ତୁ, ମଟନ ବି ସାଇଜ୍ ବି ବଡ଼ ବଡ଼ ସାଇଜ୍ ଅଛି। ତ ଚିକେନ ବି ଦେଖନ୍ତୁ ଭାଇ, test. Welcome to my YouTube channel Khushi Officially 3590। ତ ସାଙ୍ଗମାନେ ଦେଖୁଛନ୍ତି, ଆମର ପ୍ରୟାସ ସବୁବେଳେ ଆମେ କେମିତି କମ୍ ପଇସାରେ ଭଲ ଖାଦ୍ୟ ଦେଖେଇବୁ। ତ ଆଗରୁ ଆମେ ଦେଖେଇଛୁ ବହୁତ ଭିଡ଼ିଓ। ତ ଆଜି ଏମିତି ଜାଗାକୁ ଆମେ ନେଇକି ଯିବୁ, ଯେହେତୁ ପୁରା କମ୍ ପଇସାରେ ମଟନ୍ ଭାତ ଖାଇପାରିବେ, ସେ ଫେର୍ 120 ଟଙ୍କାରେ। ଆମର ସବୁବେଳେ ପ୍ରୟାସ ଲଗେଇଛୁ ଆମେ ଘରୋଇ ଖାଦ୍ୟ, ଯେମିତି ଦେହ ଆମର ସୁସ୍ଥ ରହିବ, କୌଣସି ଖରାପ ହେବନି। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଯିବା ଭିଏସ୍ଏସ୍ ନଗର ଇଣ୍ଡଷ୍ଟ୍ରି ଏରିଆ, ଭିଏସ୍ଏସ୍ ନଗରରେ ରାଜା ଫାଷ୍ଟଫୁଡ଼୍ ଆଣ୍ଡ ହୋଟେଲ। ସେ ଜାଗାରେ 120 ଟଙ୍କାରେ ମଟନ୍ ଭାତ ମିଳୁଛି। ଚାଲନ୍ତୁ ଆଜି ଯିବା, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା ଆଉ ସେଠି ଖାଇବା, ଟେଷ୍ଟ କରିବା କେମିତି କ'ଣ ଅଛି। ଆଉ କ୍ଲିକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ହଁ, କମେଣ୍ଟ, ସେୟାର ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବନି। ଚାଲନ୍ତୁ ଯିବା ରାଜା ଭାଇଙ୍କ ପାଖକୁ। ଏଠି ଯେଉଁ ବ୍ୟାନର ଲଗେଇଛନ୍ତି ଆପଣ ମଟନ୍ ଭାତ 120 ଟଙ୍କାରେ, ସତରେ ଏଇଟା କ'ଣ କମ୍ ପଇସାରେ 120 ଟଙ୍କାରେ ମଟନ୍ ଭାତ ମିଳୁଛି? ମଟନ୍ ଭାତ, ମଟନ୍ କେତେ ପିସ୍ ଦେଉଛନ୍ତି କ'ଣ?
ମଟନ୍ 3 ପିସ୍ ରହୁଛି, ଆଳୁ ଗୋଟେ ରହୁଛି।
ମଟନ୍ 3 ପିସ୍ ରହୁଛି, ଆଳୁ ବି ଗୋଟେ ରହୁଛି। ତ ମଟନ୍ର ପିସ୍ ଟିକେ ଦେଖନ୍ତୁ, ମଟନ୍ ପିସ୍ ସାଇଜ୍ ବି ବଡ଼ ବଡ଼ ସାଇଜ୍ ଅଛି। ତ ଚିକେନ ବି ଦେଖନ୍ତୁ, ଚିକେନର କ୍ୱାଲିଟି ବି ପୁରା ଘରୋଇ ଖାଦ୍ୟ ନା?
ପୁରା ଘରୋଇ ଖାଦ୍ୟ।
ପୁରା ଘରୋଇ ଖାଦ୍ୟ।
ମସଲା କମ୍।
ତ ତେଲ ମସଲା ପୁରା କମ୍ ବି ଅଛି। ତ ଚିକେନର ବି ପିସ୍ ଦେଖନ୍ତୁ, ଚିକେନ ଅଛି। ତ ବିରିୟାନୀ ବି ଅଛି ନା? ବିରିୟାନୀ ଅଛି।
ଚିକେନ ବିରିୟାନୀ, ଭେଜ ବିରିୟାନୀ, ମାଛ ଅଛି।
ତ ମୋତେ ତ ଦେଖିକି ମୁଁ ବି ଆଉ ରହିପାରୁନି।
ମାଛ ବି।
ତ ରାଜା ଭାଇ, ମୋ ପାଇଁ ଗୋଟେ ପ୍ଲେଟ୍ ଲଗାନ୍ତୁ। ଆପଣ ଯଦି ଆସିବେ ଏଇ ଭିଏସ୍ଏସ୍ ନଗର ମାର୍କେଟ ପାଖରେ ରାଜା ଭାଇଙ୍କ ଫାଷ୍ଟଫୁଡ଼ ଆଣ୍ଡ ହୋଟେଲ, ଯଦି ଆସିବେ ତାହେଲେ ଆସନ୍ତୁ, ଖାଇକି ଟେଷ୍ଟ କରନ୍ତୁ ଆଉ କେମିତି ଲାଗୁଛି, କ'ଣ ଲାଗୁଛି କୁହନ୍ତୁ। ବି ପ୍ଲେଟ୍ ପଳେଇ ଆସିଛି, କାହିଁକିନା ମୁଁ ଆଉ ରହିପାରିନି ଏଠି। ମାନେ ଦେଖାଉଛି ମୁଁ ଟେଷ୍ଟ କ'ଣ ଅଛି, ମୁଁ ଖାଇକି ଆପଣଙ୍କୁ ମୁଁ ଦେଖାଉଛି। ଭାଇ, ପୁରା ଗରମ ଗରମ ବି ଅଛି, ପୁରା ବହୁତ ଜୋରସେ ଗରମ ଅଛି। ଦେଖିପାରୁଥିବେ ମଟନର ପିସ୍ ବି ବହୁତ। ଭାଇ, ମଟନ୍ ବି ଭାଇ ଟେଷ୍ଟ ବୋବାଲ ଅଛି। ତା ସହିତ ସାଲାଡ଼ ବି ରହୁଛି, ସାଲାଡ଼ ବି ରହୁଛି, ଦେଖନ୍ତୁ ସାଲାଡ଼। ତ ମୁଁ ବର୍ତ୍ତମାନ ଏଇଠି ଟିକେ ରହୁଛି। ତ ଖାଇସାରିଲା ପରେ ମୁଁ ଆପଣଙ୍କୁ ବହୁତ ଜାଗାରେ ବୁଲିଛୁ, ଯେଉଁ ଜାଗାକୁ ଯାଉଛୁ 150, 200, 180 ଏମିତି ଥାଏ। ତ ଆପଣଙ୍କର 120 ଯିବାର ପ୍ରୟାସ କ'ଣ?
କ'ଣ, ଆମର ଏଇଟା ଇଣ୍ଡଷ୍ଟ୍ରି ଏରିଆ ତ।
ହଁ, ଇଣ୍ଡଷ୍ଟ୍ରି ଏରିଆ।
ଦରମା ସମସ୍ତଙ୍କର 10,000 12,000 ଭିତରେ ରହୁଛି। ସେଥିପାଇଁ କମ୍ ରେଟ୍ରେ ଯଦି ବିକ୍ରି ହେବ, ତାହେଲେ ସେଲିଂ ଅଧିକା ହେବନି?
ହଁ।
ଆଉ ଯଦି ସେଲିଂ ଅଧିକା ହେବ, ତାହେଲେ ଆଉ ସେଇ ଲାଭ ଏକା ବାହାରିବ।
ହଁ ହଁ
ସେଥିପାଇଁ ମୁଁ 15 କିଲୋ ଯାହା ହଉ, 2 ମାସ 3 ମାସ ଭିତରେ 15 କିଲୋ 20 କିଲୋ ମଟନ୍ ବିକ୍ରି
15 କିଲୋ 20 କିଲୋମିଟର ହାରାହାରି ଏବେ ବର୍ତ୍ତମାନ ଯାଉଛି। ତ ବର୍ତ୍ତମାନ ଆପଣଙ୍କର ଖୋଲୁଛେ ଷ୍ଟାର୍ଟିଂ ଟାଇମ୍ଟା କେତେବେଳେ?
ଷ୍ଟାର୍ଟିଂ ଆମର ଦିନ 9ଟାରୁ ଆରମ୍ଭ ହେଇଯାଉଛି କାମ, 12ଟାରୁ 2ଟା, 2:30, 3ଟା ଯାକେ ରହୁଛି।
ଆପଣ ନିଜେ ରୋଷେଇ କରୁଛନ୍ତି ନା? ନିଜେ ରୋଷେଇ କରୁଛନ୍ତି, ମାନେ ଘରୋଇ ମସଲା, ପୁରା ଘରୋଇ ମସଲା। ଦେଖୁଛନ୍ତି, ରାଜା ଭାଇ ସହିତ ତ ଆମେ କଥାବାର୍ତ୍ତା ହେଲୁ। ତ ଆପଣମାନେ ବି ଯେତେବେଳେ ବି ଆସିବେ, ରାଜା ଭାଇ ଏନି ଟାଇମ୍ ଆଭେଲେବୁଲ୍ ଏଇଠି ଥାଆନ୍ତି। କିଛି ବି ପ୍ରୋବ୍ଲେମ୍ ହେଲା, କ'ଣ ହେଲା, ଖାଇବାରେ କିଛି ପ୍ରୋବ୍ଲେମ୍ ହେଲା, ତ ଆପଣ ରାଜା ଭାଇକି ସାଥେ ସାଥେ ବି କହିପାରିବେ। ରାଜା ଭାଇକି ଯଦି ନଥିବେ ଏଇ ଜାଗାରେ, ତାହେଲେ ଆପଣ କଣ୍ଟାକ୍ଟରେ କରିକି ଆପଣ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେଲା ତ ସଲ୍ଭ ଏଠି କରିପାରିବେ।